ଆମର 2 ବର୍ଷ ହେଲାଣି ଭଲ ପାଇବା ଥିଲା, ମ୍ୟାରେଜ ବି 1 ଇୟର ହେଇଯିବ। ଏବେ ସେ ପୁଅ କହୁଛି ମୁଁ ତତେ ରଖିବିନି। 3 ଦିନ ହେଲାଣି ମୁଁ ଆଦର୍ଶ ଥାନା ପୁରା ଦୌଡ଼ି ଦୌଡ଼ି ପୁରା ହାରାସ ହେଇଗଲିଣି। ମୁଁ ଏବେ ଜନମାନତା ପାଖରେ ପହଞ୍ଚିଛି, ମତେ ନ୍ୟାୟ ଦରକାର। ସେତେବେଳେ ମାନେ ଭଲ ଦୃଢ ବିଶ୍ୱାସ ଦେଇକି, ମାନେ ପୁରା ବିଶ୍ୱାସ ସାହସ ଦେଇକି କହିଛନ୍ତି ଯେ ତମକୁ ରଖିବୁ ଆମେ, ହାତ କେବେ ଛାଡ଼ିବୁନୁ। ବଟ୍ ଆଜି କହୁଛନ୍ତି ତତେ ରଖିବିନି। କଷ୍ଟ ତ ବହୁତ। ଆଉ ଯୋଉ ନୂଆ ସରକାର ଆସିଛନ୍ତି, କହିଛନ୍ତି ଯେ ନାରୀ ପ୍ରଥମେ, ତ ମୁଁ ଏଇନା କଣ କରିବି? ମୁଁ ଏବେ ଆତ୍ମାହୁତି ଦେବି। ଆଖିରୁ ତ ଲୁହ 3 ଦିନ ହେଲାଣି ନ ଖାଇ ନ ପିଇ ଏଇଠି ଥାନାରେ ପହଞ୍ଚିଛି। ଥାନା ଲୋକ ବି କିଛି ଆକ୍ସନ ଏଇ ଯାକେ ନେଇନାହାନ୍ତି। ଆମ ମ୍ୟାଡାମ, ଜନମାନତା ମ୍ୟାଡାମ ମାନେ 3 ଦିନ ହେଲାଣି ଆମ ସହିତ ବି ସିଏ ବି ହଇରାଣ ହଉଛନ୍ତି। ନିଶ୍ଚିନ୍ତ ଭାବରେ କଷ୍ଟ ଆସେ, ମାନେ ସେତେବେଳେ ଯେତେ କଷ୍ଟ ନଥିଲା, ଏଇ 3 ଦିନ ଆହୁରି ବହୁତ କଷ୍ଟ ଲାଗିଲାଣି। ମାନେ ଏତେ ବିଶ୍ୱାସ ଭରସା ଦେଇକି ଏଇନା ମତେ ହାରାସମେଣ୍ଟ କରିକି ପୁରା ଛାଡି ଦେଇଛନ୍ତି ବିଚ୍ ବଜାର ରାସ୍ତାରେ। ମୁଁ ଏଇନା ଯିବି କୁଆଡେ, ରହିବି କେମିତି, କଣ କରିବି? ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର, ଦେଢଶୁର ଏମାନଙ୍କର ଅତ୍ୟାଚାର। ପୁରୁଣା କଥା ତ ମନେ ପଡେ ଯେତେବେଳେ ମତେ ଯୌତୁକ ନିର୍ଯାତନା ତାଙ୍କ ଘରୁ, ବହୁତ କଷ୍ଟ। କଷ୍ଟ ବି ନା କହି ହବନି, ଏମିତି କଷ୍ଟ। ଏଇ ନା, ତାଙ୍କ ଘରକୁ ଗଲା ପରେ ମୋର ଯୋଉ ଟର୍ଚର ଆରମ୍ଭ ହେଲା, ଟର୍ଚରରେ ମୋର ଫିଟ୍ସ ଆରମ୍ଭ ହେଲା। ସେ ଫିଟ୍ସରେ ମତେ ଆଜି ପୁରା ସେ ଏବେ ଯୋଉ ଫିଟ୍ସ ଆସିଲାଣି, ଫିଟ୍ସ ପାଇଁ ମତେ ଆମେ ନବୁ ନାହିଁ। ଏବେ ମତେ ବିଚ୍ ବଜାରରେ କିନା ଛାଡି ଦେଇକି ପଳେଇଛନ୍ତି, ଆମେ ନବୁ ନାହିଁ। ଅଲଗା କିଛି ବାହାନା ନାହିଁ, ମୋ ଫିଟ୍ସ ପାଇଁ ସେ ମତେ କୁହନ୍ତି ଆମେ ରଖିବୁ ନାହିଁ। ଆଗରୁ ଯୋଉ ପ୍ରତିଶ୍ରୁତି, ଏଇ ପୁରୁଷମାନଙ୍କ ଆଉ ଭରସା ହିଁ ନାହିଁ। ପୁରୁଷମାନେ ଖରାପ ସବୁ। ଏତେ ସାହସ, ବିଶ୍ୱାସ, ଦୃଢତା, ଏତେ ଶକ୍ତି ଦେଇକି ଆଜି ଏଇ ରାସ୍ତାରେ ମତେ ଛାଡି ଦେଇକି ପଳେଇଛି। ଦୁଃଖ ତ ପୁରା ଏତେ ଦୁଃଖ ଯେ ମାନେ କହିପାରିବନି। ମୋ ରୋଗିଣା ବାବାଙ୍କୁ ଛାଡିକି ମୁଁ 3 ଦିନ ହେଲାଣି ଏଇଠି ଥାନାରେ ଦ୍ୱାରସ୍ଥ ହେଇଛି, ଥାନା ବି କିଛି ବୁଝୁନାହାନ୍ତି। ମୁଁ କହିପାରିବିନି। ମୁଁ ମ୍ୟାଡାମ ମାନଙ୍କ ସହାୟତା ନେଇକି ବି 3 ଦିନ ହେଲାଣି ସେ ଥାନାରେ ବି ଧାରଣା ଦେଇକି ରହିଲା ଭଳିଆ ବସିଛି, କିନ୍ତୁ କୌଣସି ଯାକେ ଆକ୍ସନ ବି ନିଆ ହେଇନି। ଆଉ ମତେ ଏଇ ଜନମାନତା ଟିମ୍ ହଉଛି ମତେ ନ୍ୟାୟ ଦେବେ। ରହିବା ଖାଇବା କିଛି ତ ନାହିଁ। 3 ଦିନ ହେଲାଣି ମ୍ୟାଡାମ ଆମ ସହିତ ଅଛନ୍ତି। ମ୍ୟାଡାମ, ଜନମାନତା ମ୍ୟାଡାମ, ମତେ ନ୍ୟାୟ ଦରକାର। ଆଉ ସିଏ ଯୋଉ କହିଛନ୍ତି ନାରୀ ମାନେ ଫାଷ୍ଟ, କୋଉଠି ନାରୀ ମାନେ ଫାଷ୍ଟ? ନାରୀ ମାନେ ତ ଏଇଠି ଫାଷ୍ଟ ବୋଲି ଆଜି ରାସ୍ତାରେ ବସିଛନ୍ତି।
ଆଜ୍ଞା, ସେଇ ପୁଅ ସେକା ସେଇ ଆଖିରେ ଲୁହ ଆଜି ପଇଲା। ସବୁ ଠିକ ଠାକ ଥିଲା। ତା ବାପ ଝିଅକୁ ସନ୍ଧ୍ୟା ବେଳିଆ ଧରିକି ଜବରଦସ୍ତ ନେଇଗଲା ସମୁଦ୍ର କୂଳଠୁ, ନେଇକି ତାଙ୍କ ଘରେ ବାହାସାହା କରିକି ରଖିଲେ। ଝିଅକୁ ମାରି କଳି ଝଗଡ଼ା ଆମ ସାଙ୍ଗରେ ସମସ୍ତଙ୍କ ସାଥିରେ କଳି ଝଗଡ଼ା କରି ଜୋର ଜବରଦସ୍ତି କରିକି ତା ମା ତା ବାପା ଆସିକି ଝିଅ ପୁଅଟିକି ନେଇକି ପଳେଇଲା। ଝିଅକୁ ଆଉ ଏଠି ଫିଟ୍ସ ମାଇଲା ବୋଲିକା ସିଏ ମାନେ କହିଲେ ଆଉ ଘୃଣା କଲେ, କହିଲେ ଏଇଟାକୁ ରୋଗ ପଡ଼ିଛି, ଏଇଟାକୁ ଆମେ ନବୁନୁ, ତୁ କେମିତିଆ ଝିଅଟେ ଆଣିଛୁ, ରୋଗଣା ଝିଅଟେ ଆଣିଛୁ ବୋଲିକା କହିକି ମୋ ଝିଅକୁ ଟର୍ଚର ସଦାବେଳେ କରନ୍ତି। ଡିମାଇଟି ଟଙ୍କା ପାଇଁ ତାକୁ କହିଲେ 5 ଲକ୍ଷ ଟଙ୍କା ଦିଅ। ସିଏ କହିଲା 5 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି ଆଜ୍ଞା, ମୁଁ ଜଣେ ଗରିବ ଲୋକ, ଖଟିଲେ ଖାଇବି। ଥାନାର ପୋଲିସ ବଡ଼ ବାବୁ ଏସବୁ କେହି ଆମ ଖବର ଭଲରେ ବୁଝୁନାହାନ୍ତି। ସେଥି ସକାଶେ ଜନମାନତା ଝିଅମାନଙ୍କୁ ମୁଁ ଆଶ୍ରା କରିକି 3 ଦିନ ହେଲା ଏଇ ଜାଗାରେ ପଡ଼ିଛି। ଗୋଟିଏ ଲୁଗାରେ ଗୋଟିଏ ଜାମାରେ ମୋ ଝିଅ ମୁଁ ପଡ଼ିଛୁ ଏଇ ଜାଗାରେ ଆଜ୍ଞା। ଆମକୁ ନୂଆ ସରକାର କ'ଣ ପୁରୁଣା ସରକାର କ'ଣ କହିଦେଲେ ନାରୀମାନେ ହିଁ ଆଗରେ। ଏବେ ନାରୀମାନେ ପଛେଇ ଗଲେ, ପୁଅମାନେ ଆଗେଇ ଗଲେ।